ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ଭାବୁଛୁ? ଆଜିଠୁ ତୋ ଆଖିର ଲୁହ ଶେଷ ବୋଲିକି ଜାଣେ, ତୁ ଆଉ କେବେ ବି କାନ୍ଦିବୁନି। ତୋ ହସିବାର ଦିନ ଆରମ୍ଭ ହେଇଗଲା। ବହୁତ ଅସୁବିଧାରେ ତୁ ଥିଲୁ, ବହୁତ ଦିନ ହେଇଗଲାଣି, କିନ୍ତୁ ତୋ କଷ୍ଟ ବେଳେ, ତୋ ଅସୁବିଧା ବେଳେ ତୋତେ କେହି ହେଲେ ଟିକେ ସାହାଯ୍ୟ କରିନାହାନ୍ତି। ହେଲେ ବି ତୁ ସବୁବେଳେ ଧର୍ମ ପଥରେ ଚାଲିଛୁ, ସଂସାରର ବୋଝ ତୋ ମୁଣ୍ଡରେ, ହେଲେ କେବେ ବି ଭୁଲ ରାସ୍ତାରେ ଯାଇନୁ କି ଖରାପ କାର୍ଯ୍ୟରେ ଲିପ୍ତ ବି ରହିନୁ। ଏତେ କଷ୍ଟରେ ଥାଇକି ବି ସମସ୍ତଙ୍କ ଭଲ ମନ୍ଦ ସବୁ ବୁଝିଛୁ। ଯାହାର ଯେଉଁ ଅସୁବିଧା ପଡ଼ିଛି ତାକୁ ସାହାଯ୍ୟ କରିବାକୁ ଦୌଡ଼ି ଆସି ଯାଇଛୁ। ହଁ, ତୁ ସେଦିନ ମେଡ଼ିକାଲ ଯାଇଥିଲୁ, ତୋର ଦେହ ଖରାପ ଥିଲା ଦେଖେଇବା ପାଇଁ, କିନ୍ତୁ ସେଠି ଜଣଙ୍କର ଦେହ ଖରାପ ଦେଖି ସମସ୍ତେ ଥିଲେ, ବହୁତ ପଇସାବାଲା ଲୋକ ବି ସେଇଠି ଛିଡ଼ା ହେଇଥିଲେ, କିନ୍ତୁ ସେ ଲୋକ ଜଣକ କାନ୍ଦିକି ସେଇଠି ଗଡ଼ି ଯାଉଥାଏ, ହେଲେ କେହି ବି ପଇସାଟିଏ ବାହାର କଲେନି। କିନ୍ତୁ ତୁ ନିଜ ଦେହ ନ ଦେଖେଇ, ଏତେ ତୋର ଦେହ ଖରାପ ଥିଲା, ସେ ପଇସା ତକ ସବୁ ସେ ଲୋକକୁ ଦେଇକି ସେଇଠୁ ପଳେଇ ଆସିଲୁ। ତୋ ଭଳିଆ ଲୋକ ତ ମହାନ। ତୋର ଏବେ ପରୀକ୍ଷାର ଦିନ ଶେଷ ବୋଲିକି ଜାଣେ। ବହୁତ କଷ୍ଟ ତୁ ପାଇଲୁ, ବର୍ଷେ ନୁହଁ କି 2 ବର୍ଷ ନୁହଁ, 15 ବର୍ଷ ହେଇଗଲା ତୁ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଇଛୁ। ସେଥିରେ ସବୁ ଘରର ଦାୟିତ୍ୱ ବି ସମ୍ଭାଳିଛୁ, କାହାକୁ କହିନୁ, ଯିଏ ଯେଉଁଟା ମାଗୁଛି ତାଙ୍କୁ ଦେଇ ଦେଉଛୁ, କେଉଁଠୁ ଆସୁଛି କେମିତି ଆସୁଛି, କିନ୍ତୁ କିଛି ଭୁଲ ରାସ୍ତାରେ ପଇସା ଆସୁନି। ସେ ପଇସା ମୁଁ ତୋତେ ଦେଉଥିଲି ଯେମିତି ହେଲେ ବି, କାହିଁକି ନା ତୁ ଧର୍ମରେ ଅଛୁ, ତୁ ଅଳସୁଆ ନୁହଁ। ହେଲେ ତୋ ଦେହ ଖରାପ ପାଇଁ ତୁ କେଉଁଠିକି ବି ବାହାରକୁ କାମ କରିବାକୁ ଯାଇପାରୁନଥିଲୁ। କିନ୍ତୁ ଏବେ ତୁ ଯେଉଁଠିକି ଯାଇଛୁ, ମୋ ଆଶୀର୍ବାଦ ତୋ ସାଙ୍ଗରେ ରହିଲା, ତୁ ନିଶ୍ଚିତ କାମରେ ଲାଗିବୁ ଆଉ ତୋ ପରିବାର ଲୋକ ବହୁତ ଖୁସିରେ ରହିବେ। କାହିଁକି ନା ସବୁ ଲୋକ ଦେଖିବେ, କାହିଁକି ଯେତେବେଳେ ଅସୁବିଧାରେ ତୁମେ ଅଛ, ସମସ୍ତେ ତୁମର ଶତ୍ରୁ ହେଇଯାଇଛନ୍ତି। କାହାକୁ କିଛି ନ କହିଲେ ବି ସମସ୍ତେ କଟୁ ଭାଷାରେ ଗାଳି କରୁଛନ୍ତି, ଅସଭ୍ୟ ବ୍ୟବହାର କରୁଛନ୍ତି, ଏମିତିକି ସମ୍ପର୍କ ବି କାଟି ଦେଇଛନ୍ତି। ସେ ମଣିଷ ଦେଖିବେ ମୁଁ ତୁମ ପାଇଁ କ'ଣ କରିପାରେ। ଭଗବାନ ଯାହା ସାଙ୍ଗରେ ଅଛନ୍ତି, ମଣିଷ କ'ଣ କରିବେ? ତୁମର କେହି କିଛି କ୍ଷତି କରିପାରିବେନି। ଏବେ ତୁମେ ନିଶ୍ଚିନ୍ତରେ ରୁହ, ଆଗକୁ ତୁମ ଜୀବନରେ ବହୁତ ସୁଖ ଆସୁଛି। ଏବେ ସୁଖର ଦିନ ଆସିଲା ବୋଲିକି ଜାଣେ, ଆଜିଠୁ ଲେଖିକି ରଖ। ଗୋଟେ କଥା ମନେ ରଖିବ, ତୁମ ବିପଦ ବେଳେ ତୁମକୁ ଯେଉଁମାନେ କଷ୍ଟ ଦେଇଛନ୍ତି, ଅସୁବିଧାରେ ଅସୁବିଧା କରିଛନ୍ତି, ତାଙ୍କଠୁ ସବୁବେଳେ ଦୂରେଇକି ରହିବ। କାହିଁକି ନା ଖଳ ଲୋକଙ୍କ ସାଙ୍ଗରୁ ପାଖରେ ଦୂରେଇକି ରହିବା ହିଁ ସବୁଠାରୁ ଭଲ। କିଛି ଚିନ୍ତା କରନା, ବହୁତ ଖୁସିରେ ରହିବୁ।